ଆଜି 186 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। 171 ଜଣ କ୍ୱାରେଣ୍ଟାଇନ୍ରୁ ଓ 15 ଜଣ ସ୍ଥାନୀୟ ସଂକ୍ରମିତ ଅଛନ୍ତି। ଏହା ସହିତ ଓଡ଼ିଶାରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 3909ରେ ପହଞ୍ଚିଛି। ଆଜି କନ୍ଧମାଳର 22, ଖୋର୍ଦ୍ଧା ଜିଲ୍ଲାର 21, ବରଗଡ଼ରେ 16, କଟକରେ 12, ଜଗତସିଂହପୁରରେ 11, କେନ୍ଦୁଝରରେ 11, ଯାଜପୁରରେ 12, କଳାହାଣ୍ଡିରେ 16, ମୟୂରଭଞ୍ଜରେ 13, ଗଞ୍ଜାମ ଜିଲ୍ଲାରେ 4 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏନ୍ଡିଆର୍ଏଫ୍, ଓଡ୍ରାଫ୍, ଫାୟାର ସର୍ଭିସର 13 ଜଣ ଯବାନ ସଂକ୍ରମିତ ହୋଇଛନ୍ତି। ସେପରି ଓଡ଼ିଶାରେ ଆଉ ଜଣେ କରୋନା ଆକ୍ରାନ୍ତଙ୍କର ମଧ୍ୟ ମୃତ୍ୟୁ ଘଟିଛି। ଗଞ୍ଜାମ ଜିଲ୍ଲାର ଜଣେ 50 ବର୍ଷୀୟ ବ୍ୟକ୍ତି ପ୍ରାଣ ହରାଇଛନ୍ତି। ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଛି। ତେବେ ସେ ପୂର୍ବରୁ ଡାଇବେଟିସ୍, ହାଇପରଟେନସନ୍, କିଡନୀ ରୋଗରେ ଆକ୍ରାନ୍ତ ଥିଲେ। ଇଏ ମଧ୍ୟ ଯାହା ସୂଚନା ବର୍ତ୍ତମାନ ରହିଛି ଯେ ଓଡ଼ିଶାରେ କରୋନା ମୃତ୍ୟୁ ସଂଖ୍ୟା 11ରେ ପହଞ୍ଚି ଯାଇଛି। ଆଜି ଆଉ ଜଣେ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଏ ସୂଚନା ବର୍ତ୍ତମାନ ସାମ୍ନାକୁ ଆସିଛି।